ରଜନୀଗନ୍ଧାର ସହିତ ମତେ ଅପେକ୍ଷା କରିଛି। ତାରାମାନେ ମୋ ବାସର ଘର ଆଡ଼କୁ ଚାହିଁ ଆଖି ମିଟି ମିଟି କରୁଛନ୍ତି। ମୁଁ ଆଜି ମଧୁଚନ୍ଦ୍ରିକା କରିବି, ଜଣଙ୍କ ସହିତ ମିଶିବି। ହଁ, ହେଲେ ମୁଁ ଯାହାକୁ ବାହା ହେଇଛି ତା ସହିତ ନୁହଁ, ତୋ ସହିତ।
ଚାଲିଯିବି, ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି।
ମାରିଦେବି,
ମାରିଦିଅ ମତେ। ଏଥିରେ ନର୍କ ଯନ୍ତ୍ରଣା ଭୋଗିବା ଅପେକ୍ଷା ତମ ହାତରେ ମରିଯିବା ବହୁତ ଭଲ, ବହୁତ ଭଲ।
ବର୍ବାଦ କରିଦେବି, ବର୍ବାଦ କରିଦେବି ଶେଫାଳି ଦାସକୁ। ତା ଲଙ୍ଗଳା ଫଟୋ ସବୁ ୟୁଟ୍ୟୁବରେ ଛାଡ଼ିଦେବି।
ବାସ୍, ବାରମ୍ବାର ମୋ ବାପା କଥା କହି ମତେ ଏମିତି ଦୁର୍ବଳ କରିଦିଅନି, ଦୁର୍ବଳ କରିଦିଅନି ମତେ।
ଗୁଡ୍।
ନିଅ, ଏ କ୍ଷୀର ଗ୍ଲାସଟା ପିଇଦିଅ। ସେପଟକୁ ମୁହଁ କରି କଣ ଛିଡ଼ା ହେଇଛ? ଆଜି ଆମ ବାସର ରାତି। ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ। ଏପଟକୁ ବୁଲ। ଆରେ ଦେଖ ମତେ।
ଛୁଆନି, ଛୁଆନି ମତେ।
କି ଆଶ୍ଚର୍ଯ୍ୟ, ମୁଁ ତମକୁ ଟିକେ ଛୁଇଁଦେଲି ବୋଲି ତମେ ଏମିତି ଚମକି ପଡ଼ିଲ। ମୁଁ ଭୂତ କି ପିଶାଚ ନୁହେଁ, ମୁଁ ତମ ଭଳି ଜଣେ ମଣିଷ। ଫରକ ଏତିକି, ତମେ ଜଣେ ପୁଅ ଆଉ ମୁଁ ଜଣେ ଝିଅ।
ଓହୋ, ଥରେ ତ କହିଲି ଛୁଆନି ମତେ। ନାରୀମାନଙ୍କ ଦେହ ମତେ ଗନ୍ଧାଏ, ଛୁଆନି ମତେ। ନାରୀମାନେ ମତେ ଛୁଇଁ ଦେଲେ ମୋ ଦେହରେ ନିଆଁ ଲାଗିଯାଏ। ମତେ ଲାଗେ ସତେ ଯେମିତି ମୋ ଦେହ ସାରା ନାଲି ପିମ୍ପୁଡ଼ି ଚରି ଯାଉଛନ୍ତି। ଛୁଆନି, ଚାଲ, ଚାଲି ଯା।
ମୁଁ ଜାଣେ ତମେ ମୋ ସାଙ୍ଗେ ଜୋକ୍ କରୁଛ, ମୋ ସାଙ୍ଗେ ଜୋକ୍ କରୁଛ ନା? It's okay, I like joke. କିନ୍ତୁ ଆଜି ଭଳି ରାତିରେ ଏମିତି ମଜାକ କରାଯାଏନି। ତମେ ଜାଣ, ଏ ରାତି ଆମ ଦି ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ରାତି। ଏହା ଏମିତି ଏକ ରାତି, ଏଇ ରାତିରେ ପୃଥିବୀ ତାର ସବୁତକ ଲାଜର ଗହଣା ଗୋଟେ ଝିଅକୁ ପିନ୍ଧେଇ ଦେଇଥାଏ, ଆଉ ଝିଅଟିଏ ଲାଜକୁଳି ଲତାଟିଏ ପାଲଟି ତା ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରିଥାଏ। ହେଲେ ମୋ ମାର ନିର୍ଦ୍ଦେଶ, ମୁଁ ଲାଜର ଓଢ଼ଣା ପିନ୍ଧିବିନି, ବରଂ ରମ୍ଭା, ମେନକା, ଉର୍ବଶୀ ସାଜି ନିଜକୁ ତମ ପାଦ ତଳେ ସମର୍ପି ଦେବି। ଦେଖ, ଦେଖ ମତେ, ମୁଁ ନିଜକୁ କେମିତି ଭୁବନ ମୋହିନୀ ବେଶରେ ସଜେଇ ଦେଇଛି। ଆରେ ଦେଖ ମତେ, ଦେଖ।
ଆରେ କହିଲି ତ ଥରେ, ଛୁଆନି ମତେ। ବାରମ୍ବାର କହୁଛି ଛୁଆନି, ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ଏମିତି କେମିତି ଚାଲିଯିବି ଯେ?
ଓହୋ, ବାରମ୍ବାର କହୁଛି ଚାଲି ଯାଅ ଏଠୁ।
ତାମାନେ ତମେ ଜଣେ
ପୁରୁଷ ଦେହକୁ ଭଲ ପାଉଥିବା ପୁରୁଷ। ପୁରୁଷମାନଙ୍କ ସହିତ ମିଶିଲେ ମତେ ମିଳେ ଚରମ ଆନନ୍ଦ, ଚରମ ତୃପ୍ତି।
ଏଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଆଜି ଆମ ବାସର ରାତି, ମୁଁ ତମ ସ୍ତ୍ରୀ। ମୋ ଦେହ, ମନ, ଯୌବନ, ମୁଁ ସବୁ କିଛି ତମ ପାଖେ ସମର୍ପି ଦେବି। ହେଲେ ତମେ ଏମିତି ପାଗଳ ପରି କଣ ଗପି ଚାଲୁଛ? ତମର ସବୁ କଥା ଶୁଣିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ହଁ, ଆଜି ମୋ ବାସର ରାତି। ମୁଁ ଆଜି ମଧୁଚନ୍ଦ୍ରିକା ପାଳିବି, ଜଣଙ୍କ ସହିତ ମିଶିବି, ହେଲେ ସେ ଜଣକ ତମେ ନୁହଁ। ସେ ଜଣକ ହଉଛି ଇଏ।
ନାଇଁ, ମୁଁ ତମକୁ ସେ ଭୁଲ କରିବାକୁ କେବେ ବି ଦେବିନି। ମୁଁ ତମ ସ୍ତ୍ରୀ, ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଛି। ଆମ ନେଇଯାଅ ବୋଲି ସେଦିନ କେତେ ଅଳି କଲି, କେତେ ନେହୁରାଇଲି, ହେଲେ ତମେ ରାକ୍ଷସର ନିର୍ବନ୍ଧ ମତେ ମୋ ହାତରେ ପିନ୍ଧେଇ ଦେଇ ଏ ନର୍କପୁରୀକୁ ମତେ ମରିବା ପାଇଁ ପଠେଇଦେଲ। ଏ ପାର୍ଥ, ଏବେ ବି ସମୟ ଅଛି ପାର୍ଥ, ତମେ ଉଠ, ଆଖି ଖୋଲ ପାର୍ଥ, ମତେ ନର୍କପୁରୀରୁ ଉଦ୍ଧାର କର। ତା ନହେଲେ ରାକ୍ଷସର ମତେ ମାରିଦବ, ଆଉ ତମକୁ ବି ମାରିଦବ।
ମାରିଦଉ ମତେ, ତମକୁ ବି ମାରିଦଉ, ସମସ୍ତେ ମରିଯାଆନ୍ତୁ, ନିଆଁ ଲାଗି ପୃଥିବୀ ଧ୍ୱଂସ ହେଇଯାଉ, ଭୂମିକମ୍ପ ପାଇଁ ପୃଥିବୀର ରସାତଳକୁ ଚାଲିଯାଉ, ତଥାପି ମୁଁ ଏଠୁ କୁଆଡ଼େ ଯିବିନି। କାହିଁକି ନା କେହି ନ ଜାଣିଲେ ବି ମୁଁ ଜାଣିଛି ଗୋଟାଏ ପରିସ୍ଥିତିର ଶିକୁଳି ମୋ ଗୋଡ଼ ଦିଟା ପୁରା ବାନ୍ଧି ଦେଇଛି। ଆରେ କେମିତି ଚାଲିଯିବି ତମେ କହୁନ?
ଏଇଠି ରୁହ ତମେ, ଏଇଠି ରହିକି ତମେ ଆତ୍ମହତ୍ୟା କର।
ଯିବ ପ୍ରେମିକର ବାସର ଘର ଦେଖିବନି?
ନାଇଁ, ତମେ ସେମିତି କୁହନି। ଯଦି ପାରୁଛ ମତେ ମାରିଦିଅ, ମୋ ଦେହଟାକୁ ପିସ୍ ପିସ୍ କରି ରାସ୍ତା କଡ଼ର ବୁଲା କୁକୁର ଆଗକୁ ଫୋପାଡ଼ି ଦିଅ, ହେଲେ ତମେ ମୋ ପାର୍ଥର ଏତେ ବଡ଼ କ୍ଷତି କରନି, ତା ସାଙ୍ଗରେ ଏତେ ବଡ଼ ପାପ କରନି।
ଆରେ ପାପ ନ କଲେ ମୁଁ ଈଶ୍ୱରଙ୍କୁ ପାଇବି କେମିତି? ରାବଣ ଯଦି ସୀତାଙ୍କୁ ହରଣ କରିନଥାନ୍ତା, ତାହେଲେ କଣ ସ୍ୱୟଂ ରାମଚନ୍ଦ୍ର ତାକୁ ଦମନ କରିବାକୁ ଆସିଥାନ୍ତେ? ତେଣୁ ମୁଁ ପାପ କରିବି, ଅଧର୍ମ କରିବି, ଏ ପୃଥିବୀର ଗୋଟେ ନୂଆ ଇତିହାସ ଲେଖିବି, ନୂଆ ପାପର ଇତିହାସ, ଯୋଉ କାହାଣୀ କେବେ ଆଗରୁ ଲେଖାଯାଇନି, ଯୋଉ କାହାଣୀ କେହି କେବେ ଶୁଣିନି। ମୋ କାହାଣୀ ଶୁଣି ସମସ୍ତେ କହିବେ, ଜାରଜ ଜହର ନୁହଁ କାହା।